1997 ମସିହାରେ ଥରେ ରେଡ଼ିଓରେ ଦେଇଥିଲା ଏଇ କୃଷ୍ଣସାର ମୃଗ ବିଷୟରେ, ଯେଉଁକି ଆମର ଗାଁ ନାଁଟା କହିବାରୁ ଆମେ ନିଜକୁ ଗର୍ବ ଅନୁଭବ କଲୁ। ମୁଁ ଅମୂଲ୍ୟ କୁମାର ଉପାଧ୍ୟାୟ, ସଭାପତି, କୃଷ୍ଣସାର ମୃଗ ସଂରକ୍ଷଣ ସମିତି, ଗଞ୍ଜାମ ଜିଲ୍ଲା। ଦେଶ ସ୍ୱାଧୀନ ହେବାର ବହୁ ବର୍ଷ ପୂର୍ବେ ଏଠାରେ ଆମର ଅଞ୍ଚଳରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ମରୁଡ଼ି ହେଇଥିଲା, ସେ ସମୟରେ ହଠାତ୍ 3-4ଟି ହରିଣୀ ଆସିଥିଲେ। ହରିଣ ଆସିବା ଫଳରେ ଆସିବାର ଠିକ୍ 2-3 ଦିନ ପରେ ବର୍ଷା ଆସିଲା। ଲୋକଙ୍କର ଗୋଟେ ଧାର୍ମିକ ମନୋଭାବ ସୃଷ୍ଟି ହେଲା। ଏମାନେ ଆମର ଅଞ୍ଚଳକୁ ଆସିବାରୁ ଆମର ଅଞ୍ଚଳରେ ବର୍ଷା ହେଲା। ସେ ବର୍ଷା ହେବା ଫଳରେ ଲୋକଙ୍କର ଗୋଟେ ଇଏ ହେଲା, ତାଙ୍କୁ ପୁରା ଘରର ଛୁଆଠୁ ଅଧିକ ଓ ଭଗବାନଠୁ ଅଧିକ ମାନି ଆସିଛନ୍ତି। ବହୁ ବର୍ଷ ପୂର୍ବେ ସେ ବଢ଼ି ସଂଖ୍ୟା ବଢ଼ି ବଢ଼ି ଯାଇଛି। ଏଇଠି ଆମର ଲୋକ କୌଣସି କୃଷ୍ଣସାର ମୃଗକୁ ମାରନ୍ତି ନାହିଁ। ଲୋକଙ୍କର ଗୋଟେ ଧାର୍ମିକ ମନୋଭାବ ଅଛି, ଯେଉଁକି ସୀତା ହରଣ ହେଇଥିଲା, ମୃଗକୁ ରାମଚନ୍ଦ୍ର ତା ପଛରେ ପଡ଼ିକିରି ସୀତା ହରଣ ହେଇଥିଲା। ସେମିତି ଲୋକଙ୍କର ଗୋଟେ ଇଏ ଅଛି, କାହା ବିଲରେ ବାଇଚାନ୍ସ ହରିଣ ମୃତ୍ୟୁବରଣ କରିଯାଏ ବୋଲେ ସେ ସେଠି ପୂଜା ପାଠ କରିକିରି କରନ୍ତି, କାଳ ବିପତ୍ତି ଆସିବ ବୋଲି। ଏଇ ସୃଷ୍ଟି ଏଇ ଲୋକଙ୍କର ଗୋଟେ ତାଙ୍କ ଉପରକୁ ଧାର୍ମିକ ମନୋଭାବ ଆସି ଛୁଆଠୁ ଅଧିକ ଯତ୍ନ ନେଇ ଆସିଛନ୍ତି ଆମ ଅଞ୍ଚଳକୁ। ଦଶପଲ୍ଲା ରାଜାଙ୍କର ପରିବାରର ଗୋଟେ ତାଙ୍କ ପୁଅ ଆସିଥିଲେ। ସେ ଶିକାର ଆସିବା ଫଳରେ ଗୋଟେ ହରିଣକୁ ଶିକାର କରିଥିଲେ। ସେ ସମୟରେ ଲୋକ ବି ଜାଣିନଥିଲେ ସେ ରଜା ପୁଅ, ସିଏ ବି ଜାଣିନଥିଲେ ଏ ଅଞ୍ଚଳରେ ଏମିତି ଇଏ ହେଉଛି। ତାଙ୍କୁ ଗାଁରେ ଦଣ୍ଡ ପଡ଼ିଥିଲା ଟଙ୍କାଟେ, ସେଇ ସମୟରେ ଟଙ୍କାଟେ ଜରିମାନା ପକାଇଥିଲେ ଆଉ ରଜା ପୁଅ କହିବାରୁ ତାଙ୍କୁ ଛାଡ଼ି ଦେଇଥିଲେ। ପୁରୀର ବି ପଣ୍ଡା ଆସିଥିଲେ, ତାଙ୍କର ଯେଉଁ ଧାନ କଲେକ୍ସନ୍ କରିବା ପାଇଁ ଆସନ୍ତି ଯେଉଁ ଜମି ଜମା, ପୁରୀ ପଣ୍ଡାର ବି ଜଣେ କିଏ ମାରି ଦେଇଥିଲେ। ତାଙ୍କୁ ସେ ସମୟରେ ଲଣ୍ଡା କରି ଗାଁରେ ବୁଲେଇଥିଲେ ଇଏ ଅଞ୍ଚଳରେ। ସେ ସମୟରେ ଲୋକଙ୍କର ଇଏ ସୃଷ୍ଟି ହେଇଛି, ଲୋକ ଆଉ କିଏ ମାରିଲେ ଆମ ଅଞ୍ଚଳର ଇଏ ନୁହେଁ। ଆଜିକାଲି ତ ମାରନ୍ତିନି ଆଉ କୃଷ୍ଣସାର ମୃଗ। ହଠାତ୍ ଏ ଗୋଟେ ମୁଁ ଗର୍ବ ଅନୁଭବ କଲି, ଯେଉଁକି ଆମ ଅଞ୍ଚଳରେ ଏ ଜିନିଷଟା ଅଛି। ସେ ରାଜସ୍ଥାନରେ ଯେଉଁ ସଲମାନ୍ ଖାଁର ଇଏ ହେଲା, ତାକୁ କାଉଣ୍ଟିଂ କରିବା ପାଇଁ ମୁଁ ଗୋଟେ ଲେଟର୍ ଲେଖିଥିଲି, ତୁମେ ଯଦି ଆସିବ କାଉଣ୍ଟିଂ କରିବା ପାଇଁ ବନ୍ଧୁକ ଧରି ନ ଆସିକିରି କ୍ୟାମେରା ଧରି ଆସିବ, ଆମର ଅଞ୍ଚଳରେ କାଉଣ୍ଟିଂ ହେଉଛି। ଆଉ ସେ ସମୟରେ ଗୋଟେ ଇଏ ହେଲା, ମୁଁ ଗୋଟେ କମିଟି କରିକିରି ଅଞ୍ଚଳରେ କରାହେଲା, ଗୋଟେ ଜିଲ୍ଲାସ୍ତରୀୟ କମିଟି ଗାଁରେ ପ୍ରଥମ କରିଥିଲି। ତାର ଜିଲ୍ଲାସ୍ତରୀୟ କମିଟି କରି ତାର ଯତ୍ନ ନେଇ ଆସୁଛି, ଗୋଟେ ନିଜକୁ ଆଗ୍ରହ ମନେ ଲାଗୁଛି। ଆଉ ଭେଟନାରୀର ଚାରିଟା ଗାଁର ଚାରିପଟ ଦିଗରେ ଅଛନ୍ତି କୃଷ୍ଣସାର ମୃଗ, ଯେଉଁପଟେ ଆପଣ ଚାହିଁବେ ସେପଟେ ଦେଖିବାକୁ ପାଇବେ। ଗାଁ ଲୋକର ସହଯୋଗ, ଅଞ୍ଚଳର ସହଯୋଗ, ବର୍ତ୍ତମାନ ବନ ବିଭାଗର ବି ସହଯୋଗ ଅଛି। 1997 ମସିହାରେ ଥରେ ରେଡ଼ିଓରେ ଦେଇଥିଲା ଏଇ କୃଷ୍ଣସାର ମୃଗ ବିଷୟରେ, ଯେଉଁକି ଆମର ଗାଁ ନାଁଟା କହିବାରୁ ଆମେ ନିଜକୁ ଗର୍ବ ଅନୁଭବ କଲୁ, ଯେଉଁ କୃଷ୍ଣସାର ମୃଗ ଯୋଗୁଁ ଆମ ଗାଁଟା ପ୍ରଚାର ପ୍ରସାରରେ ଚାରିଆଡ଼େ ଇଏ ହେଉଛି। ମୁଁ ସେଠି ଗୋଟେ କମିଟି କଲି ପ୍ରଥମେ ଆଗ୍ରହ କରି। କମିଟି କରିବା ଫଳରେ କାମ କରୁଥିଲୁ। ହଠାତ୍ ଯିଏ ସୁଶାନ୍ତ କୁମାର ନନ୍ଦ ଡିଏଫ୍ ଥିଲେ ନର୍ଥର, ଆମର ଇଏ ଆୟଙ୍ଗର ଥିଲେ ସାଉଥର, ସିଏ ଆସିଥିଲେ ଏଇ ପଡ଼ିଆକୁ ଦେଖିବା ପାଇଁ। ମୋର ହଠାତ୍ ମୁଁ କୁଆଡ଼େ ଆସିଲେ ବାହାର କିଏ କାଳେ ଗୁଳି ଫୁଳି ମାରିବା ପାଇଁ ଆସୁଛି କି କ'ଣ, କିଏ ଆସୁଛି, ଟୁରିଷ୍ଟ ଆସୁଛନ୍ତି, ମୁଁ ତାଙ୍କୁ ଯାଇ ପଚାରିଲି। ସିଏ ବି ଜାଣିନାହାନ୍ତି ମୋର ପରିଚୟ, ମୁଁ ତାଙ୍କୁ ଜାଣିନି। ତାଙ୍କ ସହିତ ଦେଖା ହେବା ଫଳରେ ସିଏ ମୋର ଶୁଣିକିରି କଥା ତାଙ୍କ ପରିଚୟ ଦେଇନଥିଲେ। ଆମେ ଆସିଥିଲୁ ସାର୍ ଦେଖିବା ପାଇଁ, କ'ଣ ହେଲା କ'ଣ ନା, ଆମେ ବାହାରୁ ମାରିବାକୁ ଆସୁଛନ୍ତି କିଏ ବୋଲି ଆମର ସନ୍ଦେହ ହେଲା ତ ମୁଁ ଆସିଛି, ମୁଁ ଆର ସଭାପତି ହେଇଛି। ସିଏ ଆଗ୍ରହ ପ୍ରକାଶ କରି ଆମ ଘରକୁ ଆସିଲେ। ମୁଁ ଘରେ ଯେଉଁ କାଗଜପତ୍ର ଯାହା ରଖିଥିଲି ସିଏ ଦେଖିକିରି ଖୁସି ଅନୁଭବ କଲେ। ଆହୁରି ମୋତେ ସିଏ ଉତ୍ସାହ ଦେଲେ, ଦୁଇ ଜଣ ଯାକ ଉତ୍ସାହ ଦେଲେ, କୃଷ୍ଣସାର ମୃଗ ଆର ସଂରକ୍ଷଣ କରନ୍ତୁ, ଆମେ ବି ସହଯୋଗ କରିବୁ। ତାର ପରିଚୟ ଦେଲେ, ମୁଁ ନର୍ଥ ଡିଏଫ୍ଓ, ମୁଁ ସାଉଥ ଡିଏଫ୍ଓ ବୋଲି ପରିଚୟ ଦେଲେ। ତାପରେ ସିଏ ଆମର କାର୍ଯ୍ୟକଳାପ ଦେଖିକିରି ଅନୁମୋଦନ କରିଥିଲେ। ସେଥିରୁ ସେ ଏସ୍ ଏସ୍ ଶ୍ରୀବାସ୍ତବ ଥିଲେ, ଆମର କନଜରଭେଟର ଥିଲେ ଏଠି ବ୍ରହ୍ମପୁରରେ। ମୋତେ ଗୋଟେ ଆୱାର୍ଡ଼ ଆମର କମିଟିକି ଦେଲେ। ଆୱାର୍ଡ଼ ଦେବା ପରେ ଆହୁରି ଆଗ୍ରହ ବଢ଼ିଲା। ସେ କମିଟିକି ଆୱାର୍ଡ଼ ଦେବା ପରେ ତାପରେ ଆର ଖୁସି ଅନୁଭବ କରିକିରି ତାପରେ ଆମେ ତା ଦେହରେ ଇଏ କରୁଛୁ। ଆଉ ଆମେ ତ ଆସିଲେ ଏଠି ଖେଳ ପଡ଼ିଆରେ ଆସିବୁ, ଏଠି କିଏ ଆସିବ ମାରିବ କ'ଣ ହେବ କେଉଁଠି କ'ଣ ହେଲା ବୋଲି ସନ୍ଦେହ ପ୍ରକାଶ କଲେ ଲୋକ ଆମକୁ ଜଣେଇଲେ, ଆମେ ତାକୁ ଯାଇ ତଦନ୍ତ କରିବୁ, ଇଏ କରିବୁ। ତାପରେ କରୁ ଗାଁରେ ମୁଁ ଯେତେବେଳେ ସରପଞ୍ଚ ଥିଲି, ମୁଁ ଗୋଟେ ଧଣ୍ଡୁରା ମାଧ୍ୟମରେ ଇଏ କରିଥିଲି, କୌଣସି ଲୋକ ମାରିବ ଯଦି ତା ନାଁ ଗୁପ୍ତ ରଖାହେବ, ତାକୁ 1000 ଟଙ୍କା ପୁରସ୍କାର ଦିଆହେବ ଯିଏ ଯଦି ଜଣେଇଲା। କୌଣସି ଛୁଆ ଜନ୍ମ ହେଲା, ସିଏ ଯଦି ଜଣେଇଲା ତାକୁ 200 ଟଙ୍କା ପୁରସ୍କାର ଦିଆହେବ। ଏମିତି ବହୁତ ଲୋକ କିଛି ପୁରସ୍କାର ଦିଆହେଇଛି, କିଛି ଇଏ କରାହେଇଛି। ମାରିନି ତ କିଏ ମାରିବା ପୁରସ୍କାର ନେଇନାହାନ୍ତି, ଛୁଆ ଜନ୍ମ କରିବା ସମୟରେ ନେଇଛନ୍ତି। ଆଉ ଏଠି କୌଣସି ବଶତଃ ଆକ୍ସିଡେଣ୍ଟ ହେବ ଇଏ ହେବ ବୋଲି ମୋତେ ଜଣାନ୍ତି, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଏ।
ତାର ଇଏ ଚାଲିଛି ଗୋଟେ ଆଗ୍ରହରେ, ସେ ଇଏ ଗୋଟେ ଚାଲିଛି। ଆଉ ନନ୍ଦନକାନନରେ ସେମାନେ କିଛି କଞ୍ଜଷ୍ଟେଡ଼ ଜାଗାରେ ଘୁରି ବୁଲୁଛନ୍ତି, ଏଠି ଖୋଲା ଆକାଶ ତଳେ ବୁଲୁଛନ୍ତି, ଆର ଇଏ ନେଇ ବୁଲାବୁଲି ଇଏ ହେଉଛନ୍ତି। ତାର ଗୋଟେ ନିଜକୁ ଗୋଟେ ଇଚ୍ଛା ଶକ୍ତି ବଢ଼ିଲା, ଆହୁରି ଆଗ୍ରହ କରିବା ପାଇଁ ଇଏ ହେଲା। ହଁ, ଲୋକଙ୍କର ଅସୁବିଧା ମାନେ ଆଜିକାଲି ଏ ଯେଉଁ ଜମିର ଚାଷ ସଂଖ୍ୟା କମିଗଲା, କୃଷ୍ଣସାର ମୃଗ ବଢ଼ିଗଲା, ଲୋକଙ୍କର ନଷ୍ଟ ହେଉଛି ସବୁ ଜମି ଜୁମାରେ। ଜମି ଜୁମା ନଷ୍ଟ ହେବା ଫଳରେ ଲୋକଙ୍କୁ ଆମେ ବୁଝେଇଲେ ବି ଲୋକ ବୁଝିବାକୁ ପ୍ରସ୍ତୁତ ହେଉନାହାନ୍ତି। ଆମର କ୍ଷତି ହେଉଛି, ଇଏ ହେଉଛି, ତୁମେ ତାଙ୍କୁ ଇଏ କରୁଛ, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସମସ୍ୟାକୁ ମୁଁ ଖାତିର ନ କରି ମୁଁ ମୋର ଚଲାପଥକୁ ଆଗେଇ ନେଇଛି। ବର୍ତ୍ତମାନ କୃଷ୍ଣସାର ମୃଗ ଆଗଠୁ ଯେମିତି ରହୁଥିଲେ, ବର୍ତ୍ତମାନ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଜମି ମାଫିଆ ଆସିକରି ଜମି କିଣିକି ତାର ବାଡ଼ କରିଦେଉଛନ୍ତି, ଯେଉଁକି ତାଙ୍କେ ବୁଲାବୁଲି ଦୌଡ଼ିବାରେ ଅସୁବିଧା ହେଉଛି। କୁକୁର କାମୁଡ଼ି ଯାଉଛି, ସେ ଯାଇକି ସେ ତାରରେ ଲାଗିଯାଉଛନ୍ତି, ତାର ଲାଗିଯିବା ଫଳରେ ସେମାନେ ମରିଯାଉଛନ୍ତି। ଏମିତି ବି ସେମାନଙ୍କର ପ୍ରୋବ୍ଲେମ୍ର ଆଗକୁ କନଜରଭେସନକୁ ଆକୁ ଯଦି ସରକାର ଗୁରୁତ୍ୱର ସହ ଚିନ୍ତା କରିବେ ବୋଲେ ସେମାନଙ୍କ ଇଏ ହେବ, ନହେଲେ ଆଗାମୀ ଦିନରେ ଲୋପ ପାଇଯିବ। ମୁଁ ନିଜକୁ କୃଷ୍ଣସାର ମୃଗର ସଂରକ୍ଷଣ କରିକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଗାମୀ ପିଢ଼ିକୁ, ଯୁବଶକ୍ତିକୁ, ମୋର ଯେଉଁ ଛୋଟ ପିଲାମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଯେଉଁକି ସମସ୍ତେ ଆ ପ୍ରତି ଆଗ୍ରହ ହୁଅନ୍ତୁ, ଯେଉଁକି ଆମ ଅଞ୍ଚଳର ଗର୍ବ ଅନୁଭବ କରନ୍ତୁ, ନିଜର ଗର୍ବ ଅନୁଭବ କରନ୍ତୁ, ଯେଉଁଠି ବି କହିପାରିବେ ଏଇଟା ମୋର ଗାଁ ଭେଟନଈ ବୋଲି। ମୁଁ ସେ ସମସ୍ତେ ଉତ୍ସାହ କରିକି ଆର ସୁରକ୍ଷା ସମସ୍ତେ ଆମେ ଦାୟିତ୍ୱ ନେବା। ଆର ଗଞ୍ଜାମ ଜିଲ୍ଲାରେ ପ୍ରସାର ପ୍ରଚାର ବା ସାରା ଓଡ଼ିଶାରେ ପ୍ରଚାର ପ୍ରସାର ଯେମିତି ହେବ, ସମସ୍ତଙ୍କୁ ମୁଁ ଅନୁଭବ କରୁଛି ଓ ଆପଣଙ୍କ ମାଧ୍ୟମରେ ବି ଆପଣମାନଙ୍କୁ ଅନୁରୋଧ କରୁଛି ଆର ପ୍ରଚାର ପ୍ରସାର କରିବେ ବୋଲି ମୁଁ ଅନୁରୋଧ।